ରାଜ୍ୟରେ କରୋନା ମୁକାବିଲା ପାଇଁ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ସୁବିଧାଜନକ ଅଛି, କିନ୍ତୁ ବିପଦ ଟଳି ନାହିଁ ବୋଲି କହିଛନ୍ତି ଉନ୍ନୟନ କମିଶନର ସୁରେଶ ମହାପାତ୍ର। କରୋନା ସ୍ଥିତିର ସମୀକ୍ଷା କରିବା ପରେ ଉନ୍ନୟନ କମିଶନର କହିଛନ୍ତି, କରୋନାକୁ ହରାଇବା ଦିଗରେ ଆଗାମୀ 10 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସମସ୍ତେ ଲକଡାଉନ ନିୟମ ପାଳନ କରିବା ସହ ସତର୍କ ରହିବା ନିହାତି ଜରୁରୀ। ରାଜ୍ୟରେ ରାପିଡ୍ କରୋନା ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ପ୍ରତିଦିନ ରାଜ୍ୟରେ ପ୍ରାୟ 1300 ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହୋଇଛି। ସେପଟେ ଆଇଇସି ମୁଖ୍ୟ ସୁବ୍ରତ ବାଗ୍‌ଚୀ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଆଲୋକପାତ କରିଛନ୍ତି। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ସେବନ ନ କରିବା ଲାଗି ସେ କହିଛନ୍ତି। ସେହିପରି ଘରୋଇ ହିଂସା ରୋକିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ବୋଲି କହିଛନ୍ତି ବାଗ୍‌ଚୀ।
ସକ୍ରିୟ ଥିବା। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। କେତୋଟି ପ୍ରଶ୍ନ।
ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା। ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଇ ବର୍ତ୍ତମାନ 35ଟି ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଡିସାଇଡ଼୍ କରାଯାଇଥିଲା। ତା ଭିତରୁ ଆଜି ଦିନ ସୁଦ୍ଧା 21ଟି ହସ୍ପିଟାଲ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାର୍ଯ୍ୟକ୍ଷମ ହୋଇଗଲାଣି। ପ୍ରାୟ 4000 ବେଡ୍ ବର୍ତ୍ତମାନ ରେଡ଼ି ଅଛି ଏବଂ ଆସନ୍ତା 3-4 ଦିନ ଭିତରେ ଆମେ ଚେଷ୍ଟା କରୁଛୁ 20 ତାରିଖ ଭିତରେ ରାଜ୍ୟର ଆଉ ଯେଉଁ 11ଟା ହସ୍ପିଟାଲ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ସବୁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ।
ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା, ଆପଣ ଦେଖୁଥିବେ ସ୍କ୍ରିନ୍ରେ, 7205006039, 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା, ତାଙ୍କର ଯଦି କୌଣସି ଆଶଙ୍କା ଥାଏ, ତାହେଲେ ସିଏ ଏଇ ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି।